ପୁଣି ମାତିଲେଣି ଚୋର, ଦୁଇଟି ଗ୍ରାମରୁ ଚୋରି। ଭଦ୍ରକ ଦୋଳସାହି ରାଢ଼ଙ୍ଗ ଗ୍ରାମର 2 ନମ୍ବର ୱାର୍ଡରେ ଦୁଇଟି ମନ୍ଦିରରୁ ଚୋରି ପରେ 2 ତାରିଖ ରାତିରେ ସାବରଙ୍ଗ ଥାନା ଅନ୍ତର୍ଗତ କେଦାରପୁର ପଞ୍ଚାୟତର ସେରପୁର ଗ୍ରାମରେ ଗୋଟିଏ ପରିବାରରୁ ଏବଂ ନନ୍ଦପୁର ଗ୍ରାମର ଗୋଟିଏ ଦୋକାନରୁ ଚୋରି ଲୋକମାନଙ୍କର ଚିନ୍ତାର କାରଣ ହୋଇଛି। ଘଟଣା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସେରପୁର ଗ୍ରାମର ଦେବେନ୍ଦ୍ର ନାୟକଙ୍କ ଘରେ ଚୋରମାନେ କଳାକନା ବୁଲାଇ ଦେଇଛନ୍ତି। ସମଗ୍ର ପରିବାର ଶୋଇଥିବା ଅବସ୍ଥାରେ ସେମାନଙ୍କ ଘରେ ପଶି ତିନୋଟି ମୋବାଇଲ, ସୁନା ଗହଣା ଓ ନଗଦ 20,000 ଟଙ୍କା ଲୁଟ୍ କରିଥିବା ସହିତ ବାକ୍ସ, ଆଲମିରା, ଆଟାଚି ପ୍ରଭୃତି ଜିନିଷକୁ ଭାଙ୍ଗିଥିଲେ ମଧ୍ୟ ଆଶ୍ଚର୍ଯ୍ୟର କଥା, ଘର ଲୋକମାନଙ୍କ ମଧ୍ୟରୁ କାହାରି ନିଦ ଭାଙ୍ଗିନଥିଲା। ଅନୁରୂପ ଭାବରେ ନୂଆନନ୍ଦ ଗ୍ରାମର ଗୋଟିଏ ଗ୍ରୋସରୀ ଦୋକାନରୁ ମଧ୍ୟ ଗତକାଲି ରାତିରେ ଚୋରି ହୋଇଥିବା ଜଣାପଡ଼ିଛି। ସକାଳେ ନିଦ ଭାଙ୍ଗିବା ପରେ ସେମାନେ ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ଜାଣିବା ପରେ ସେମାନେ ପୋଲିସକୁ ଜଣାଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଶୋଇଥିଲୁ ଆଉ କେମିତି ଆସିକି ଚୋରି ହେଇଯାଇଛି ଆମେ ଆଉ ଜାଣିପାରୁନୁ। ମୁଣ୍ଡ ପାଖରୁ ମୋବାଇଲ ନେଇଯାଇଛନ୍ତି, ଦୁଇଟା ଟର୍ଚ୍ଚ ନେଇ ଆସିଛନ୍ତି, ଆଉ ଦି ଘରୁ ସବୁ ଜିନିଷ ବାହାର କରିକି ଦୁନିଆ ଆଡ଼େ ଭାଙ୍ଗି ରୁଚି ପକେଇକି ସୁନା ଗହଣା ନେଇ ପଳେଇ ଯାଇଛନ୍ତି। ଆଉ
କୋଉ ବାଟେ ଆସିଲେ ତଥାପି?
ତଥାପି ବିଶ୍ୱାସ କୋଉ ଛାତ ବାଟେ ଆସିଥିବେ।
ଆଉ କ'ଣ କ'ଣ ଭଙ୍ଗା ଭଙ୍ଗି କ'ଣ କରି ନେଇଛନ୍ତି?
ଭଙ୍ଗା ମଟର ଭଙ୍ଗା ହେଇଛି, ଆଟେସ ଭଙ୍ଗା ହେଇଛି, ଲୁଗାପଟା ଛିନଛତ୍ର ହେଇଛି, ଆଉ ମୋବାଇଲ ତିନିଟା ନେଇଯାଇଛନ୍ତି, ଗୋଟେ ଆଟେଜ ଭାଙ୍ଗି ସୁନା ଟଙ୍କା ନେଇଯାଇଛନ୍ତି।
କେତେ ଟଙ୍କାର ହବ ସୁନା ଗହଣା ନେଇଛନ୍ତି?
ସୁନା ଗହଣା ହବ 2 ଲକ୍ଷ 1.5 ଲକ୍ଷ।